ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶୁକ୍ରବାର। ତ ଆଜି ସକାଳୁ ସକାଳୁ ମୋ ବ୍ଲଗ୍ଟି ଆରମ୍ଭ କରିଛି। ଦେଖିବା ତ ମୁଁ ତ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ପୂଜା ପାଠ ବି କରିସାରିଲିଣି। ତ ଏବେ ତ ଏଇଠି ବସିକି ଚା ଫା ବି ସବୁ, ମୋର ଚାହା ପିଆ ସବୁ ସରିସାରିଲାଣି। ତ ଏବେ ହେଇଛି ସକାଳୁ 8ଟା। ତ ମୌସମଟା ଦେଖନ୍ତୁ କେତେ ସୁନ୍ଦର ଆଜି ହେଇଛି। ତ ବର୍ଷା ପାଗ ହେଇଛି ପୁରା। ତ ଭାବିଲି ଆଜି ସକାଳୁ ସକାଳୁ ଏଇ ବଢ଼ିଆ ମୌସମରେ ଟିକେ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ବନେଇ ନେବି। ତ ଆଜି ତ ଏମିତି ସବୁ ହେଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଭାବୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ତ ଆଉ ଏ ବ୍ଲଗ୍ଟିକୁ ଦେଖିବେ ନିଶ୍ଚୟ, ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖାଉଛି ଭିଉ, ତାପରେ ଆମର ଡେ ଆରମ୍ଭ କରିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଅନୁଗୁଳ ଯାଉଛୁ। ତ ସକାଳେ ଆପଣମାନଙ୍କୁ ଯେତିକି ବ୍ଲଗ୍ ବନେଇଥିଲି, ତାପରେ ଏଇଠି ବାହାରିକିନା ଆମେ ଅନୁଗୁଳ ଯାଉଛୁ। ତ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ବନେଇ ନେବି। ଏଠି ଆରୁଷ, ହାଇ କରିଦିଅ। ଏଇଠି ର କୋଉଠି, କାହା ଘରକୁ ଯାଉଛୁ? ହଁ, କାହା ଘରକୁ ନା କୋଉ ନାନା ଘରକୁ? ହଁ, କୋଉ ଘରୁ? ହାଲତ ପୁରା ସାଂଘାତିକ। ତ ଫ୍ରେଣ୍ଡସ୍, ଆମେ ଆସିକି ନାନୀ ଘରେ ପହଞ୍ଚି ସାରିଲୁଣୁ। ଆରୁ ପଖାଳ ଭାତ ଖାଉଛି। ତ ଆମେ ଏଠି ବସିଛୁ। ମୁଁ ଭଲ ନୁ? ମୁଁ ଭଲ ନା ଭଲ ନୁ? କ'ଣ କହୁଛୁ ତୁ? ଭଲ। ମମି ଖୋଇ ଦଉଛି ନା? ହଉ, ଖାଇଦେ, ଖାଇଦେ। ନହେଲେ ଏଇଠି ଆସିଗଲେ ଆମ ନାନୀ ଜି। ହାଇ। ଏଇଠି ଆମ ପଖାଳ ଖିଆ। ହଁ, ଖାଇଦେ, ଖାଇଦେ। ଉନା ନା ହାଏ ଶିଖିନି ନାଇଁ କି? ହଁ, ନ ଶିଖୁ। ତୁ ଆମର ହାଏ କରିଦେ, ଖାଇଦେ। ତ ଫ୍ରେଣ୍ଡସ୍, ଏଠି ଏବେ ଆମେ ଜଳଖିଆ ଖାଇସାରିଲୁଣୁ। ଏଠି ଆମେ ବନଉଛୁ ଚିକେନ। ଆସ, ଆସ, ଆସ। ଓ, ଏଟା କ'ଣ ଆଣିଛ?
ଏଟା ସ୍ପେଶାଲ ମାନେ ଚିକେନ।
ତମେ ଟିକେ ଆସ। ଆମର ଚିକେନ ବନୁଛି, ପିଆଜ ହେଇଗଲାଣି, ଚିକେନ ଆସିଯାଇଛି, ମସଲା ବଟା ହେଇଯାଇଛି। କିଏ ବନଉ ଖାଇବ? ପିଆଜ ହେଇଗଲାଣି, ଅଦା ରସୁଣ ପିଆଜ ମସଲା ପଡ଼ିଗଲା ଆମର। ମସଲା ଏବେ ଚିକେନ୍ ପକେଇଦେବା, ଆଉ ଟିକେ ହେଇଯାଉ ଟମାଟୋ ଗୁଡ଼ା। ଚିକେନ୍ ପକେଇକି ଆମ ଚିକେନ୍ ଏଠି ରେଡି ହେଉଛି। ଏଠି କଳି ଲାଗୁଛନ୍ତି ଭେଣେଇକୁ ନାନୀ। ଏଇଟା ଛଡ଼ା ହବ ୟୁଟ୍ୟୁବରେ। ରୁହ, କିଏ କ'ଣ ପାଇଁ ଏଇଟା ୟୁଟ୍ୟୁବରେ ଛଡ଼ା ହବ। ଏଠି କଳି ଲାଗୁଛନ୍ତି ଦି ଜଣ ଯାକ। ସବୁ ଖିଆ ଚାଲିଛି। ହଁ।
2 କେଜିଟା ଥିଲା, ଏଟା କଟା ହେଇପାରୁନି।
ନାଇଁ, ଥାଉ, ସ୍ଲୋରେ ଟିକେ ଥାଉ।
ପୁରା କଷା କରିଦିଅ।
ଇଏ ଖାଇବନି, ଛୁଇଁବନି, ଟୋଟାଲି ଛୁଇଁବନି, ଛୁଇଁବନି। ଏଇଠି କିଏ ଆସିକି ପୁଣି ହାଜର ହେଇଯାଇଛନ୍ତି? ରିୟା ମ୍ୟାଡ଼ାମ ବି ହାଜର ହେଇଯାଇଛନ୍ତି ନାନୀଙ୍କ ଘରେ। ହାଇ ଗାଇସ୍, ମୋ ପୁଅକୁ ଦେଖନ୍ତୁ। କ'ଣ ତାକୁ ଏମିତି କରନି। ଏ ଭଗବାନ! ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର କେତେ ମଜାମସ୍ତି ଚାଲିଛି। ସମସ୍ତେ ଯେତେବେଳେ ପଳେଇ ଆସିଲେ ତ ବହୁତ ସାରା ମଜାମସ୍ତି ଚାଲିଛି। ଏଠି ଆମ ପୁତୁରା ଦେଖନ୍ତୁ ନାନୀକି କେମିତି ଟେକୁଛି। ତ ଏମିତି ଆମର ସବୁ ମଜାମସ୍ତି ହୁଏ, ସମସ୍ତେ ବହୁତ ହସ ଖୁସିଆ ଆମର ସବୁ ଫ୍ୟାମିଲିଟା ପୁରା। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଆମେ ତାପରେ ଏଇଠିକି ଆସିଯାଇଛୁ। ଆକ୍ଚୁଆଲି ଅନୁଗୁଳ ଆସିବାର କାରଣ ହେଉଛି ଏଠି ହେଉଛି ମୋ ଭାଣିଜୀର ତା ଝିଅଟି ହେଇଛି, ତ ତା ଏକୋଇଶିଆ ହେଉଥିଲା, ତ ଆମେ ସେଇଥିପାଇଁ ଆସିଥିଲୁ ଅନୁଗୁଳ। ତ ଆପଣମାନଙ୍କୁ ଆଗରୁ କହିନି। ତ ଏଇଠି ଦେଖନ୍ତୁ କେତେ କ୍ୟୁଟ୍ ସା ବେବିଟେ ହେଇଛି ସେ। ତ ଏମିତି ତ ଆମେ ଏଇଠିକି ଯାଇଥିଲୁ। ତ ଆରୁ ସେଠି ଦେଖନ୍ତୁ କେମିତି କାନ୍ଦୁଛି, କହୁଛି ତୁ କାହିଁ ଧରିଛୁ କୁନି ବେବିକି ବୋଲି ସେ କାନ୍ଦୁଛି। ତ ଏଠି ମୋ ଯା ଧରିଛନ୍ତି ତାକୁ। ଆପଣମାନେ ତ ଦେଖିଥିବେ ତାକୁ, ତାଙ୍କୁ ଆଗରୁ ଦେଖିଥିବେ। ତ ଏଠି ସବୁ ଲୋକମାନେ ଅଛନ୍ତି। ତ ଚାଲନ୍ତୁ ଦେଖନ୍ତୁ। ଦେଖିଛ, ଏଇଟାର ଦିଅ ମତେ। ଖାଇଥାନ୍ତା ନା ନାଇଁ? ଏ ତ ରାକ୍ଷାସୁଣୀ। ଏମିତି ହଉଛି ଭୋଜି। ମୋର ଟିକେ କଲ, ମୋର ମୁଁ ଖାଉଛି ପାସ ଜାଣି ଜାଣି ଖାଉଛି।
ଇଏ ହେଲା ମେନ୍ ରାକ୍ଷାସୁଣୀ, ତାକୁ ଭୋକ ପୁରା ଜବର। ମ୍ୟାଡ଼ାମଙ୍କର ଲୁକ୍ ଦେଖନ୍ତୁ, କି ସ୍ମାଇଲ୍, ଓହୋ! ବାସ୍, ଏତିକିରେ ପେଟ ପୁରିବ ନା?
ଏମିତି କରନ୍ତି। ତ ଫ୍ରେଣ୍ଡସ୍, ତାପରେ ମୁଁ ଆଉ ବେଶୀ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଭାବୁଛି ଏତିକି ଭିଡ଼ିଓ ଦେଖି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ ତ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ। ତ ଧନ୍ୟବାଦ।